ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍, ପାଇଲଟ ମୃତ। କାନପୁର ଗଙ୍ଗା ବ୍ୟାରେଜ ନିକଟରେ ଖସି ପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ। ଜଣେ ଟ୍ରେନିଂ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ମଧ୍ୟ ହୋଇଛନ୍ତି, ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କେଉଁ ପରିସ୍ଥିତିରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କାରଣ ଏ ଯାହା ସବୁଠୁ ବଡ଼ ଖବର ସୂଚନା ମିଳୁଛି, ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହୋଇଛି ଏବଂ ଯେଉଁଠି ପାଇଲଟଙ୍କ ମୃତ୍ୟୁ ହୋଇଛି। କାନପୁର ଗଙ୍ଗା ବ୍ୟାରେଜ ନିକଟରେ ଖସି ପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ, ଯେଉଁଠି ଜଣେ ଟ୍ରେନିଂ ପାଇଲଟଙ୍କ ମୃତ୍ୟୁ ହୋଇଥିବା ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ତାହାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବଡ଼ ଖବର ସାମ୍ନାକୁ ଆସୁଛି, ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍, ପାଇଲଟଙ୍କ ମୃତ୍ୟୁ। କାନପୁର ଗଙ୍ଗା ବ୍ୟାରେଜ ନିକଟରେ ଖସି ପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ। ଜଣେ ଟ୍ରେନିଂ ପାଇଲଟଙ୍କ ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। କେଉଁ ପରିସ୍ଥିତିରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍, ପାଇଲଟଙ୍କ ମୃତ୍ୟୁ ହୋଇଛି, କିନ୍ତୁ କେମିତି ଘଟିଲା ଏୟାରକ୍ରାଫ୍ଟ କ୍ରାସ୍ ତାହା ଜଣାପଡ଼ିନି।